କଟକରେ ପଢୁଥିବା ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଯାଜପୁର ଅଞ୍ଚଳର ଛାତ୍ରୀଙ୍କ ସହ ଜଣେ ଯୁବକଙ୍କର ସାମାଜିକ ଗଣମାଧ୍ୟମରୁ ପରିଚୟ ହୋଇଥିଲା। ପରେ ସମ୍ପର୍କ ଘନିଷ୍ଠ ହେବାରୁ ଛାତ୍ରୀଙ୍କୁ ଯୁବକ ଜଣକ ନଭେମ୍ବର ମାସରେ ପୁରୀ ନେଇଯାଇଥିଲେ। ସାଙ୍ଗରେ ଯୁବକଙ୍କର ତିନି ଜଣ ସାଙ୍ଗ ପୁରୀ ଯାଇଥିଲେ। ସେଠାରେ ଏକ ହୋଟେଲରେ ପୁରୁଷ ବନ୍ଧୁ ଜଣକ ତାଙ୍କ ସହ ଅସଦାଚରଣ କରିଥିଲେ ବୋଲି ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ସେବେଠାରୁ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୋଲିସ ଗତକାଲି ଯାଜପୁରରୁ ମୁଖ୍ୟ ଅଭିଯୁକ୍ତ ସହ ତିନି ଜଣଙ୍କୁ ଗିରଫ କରିଥିଲା। ଆଜି ମେଡିକାଲ ପରୀକ୍ଷା ସରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏଥିରେ ଆମର ଗୋଟେ DCP ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ମଧ୍ୟ ଧରି ସାରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବ। ତାଙ୍କ ପାଖରୁ ଆମର ବ୍ୟବହୃତ ମୋଟରସାଇକେଲ, ମୋବାଇଲ ଫୋନ୍ ଏସବୁ ମଧ୍ୟ ଜବତ ହୋଇଛି।